ହେ ଦର୍ଶକ ବନ୍ଧୁ, ହରିହର ଭିତରେ ଭେଦ ରଖାଯାଏ ନାହିଁ। ସେଇଥିପାଇଁ ଅଧମ ଗୋଟିଏ ଶ୍ଲୋକ ପାଠ କରିଛି, ଯୋ ବିଷ୍ଣୁ ସ ରୁଦ୍ର ସ୍ୱୟଂ, ଯୋ ରୁଦ୍ର ସ ବିଷ୍ଣୁ ସ୍ୱୟଂ, ଉଭୟରନ୍ତରଂ ନାସ୍ତି ପବନାକାଶୟରିବ। ଆକାଶ ଏବଂ ପବନ ଭିତରେ ଯେଉଁପରି କୌଣସି ପ୍ରଭେଦ ଆପଣମାନେ ଦର୍ଶନ କରିପାରିବେ ନାହିଁ ବା ଅନୁଭବ କରିପାରିବେ ନାହିଁ, ସେହିପରି ହରିହର ହେଉଛନ୍ତି ଏକାତ୍ମ। ଯିଏ ହରିଙ୍କି ସେବିବ ସେ ହରଙ୍କୁ ପାଇବ, ଯିଏ ହରଙ୍କୁ ସେବିବ ସେ ହରିଙ୍କି ପାଇବ। ସେ ଗୋଟେ ସୁନ୍ଦର ଶ୍ଲୋକଟିଏ ମନେ ପଡ଼େ ଭାଗବତର, କହିଲେ ମମାତ୍ମୈବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତା ଚ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ କହିଲେ, ଆରେ ଭକ୍ତ ତୁ ଶୁଣୁ ଶୁଣୁ ହେ ନାରଦ, ତୁମେ ମୋର ପରମ ଭକ୍ତ। ଏଇ ନାରଦକୁ ମଧ୍ୟ ମହାଦେବ ସୁନ୍ଦର ତାଙ୍କ ମାହାତ୍ମ୍ୟ କହିଛନ୍ତି, ଆଗକୁ ଆମେ କହିବୁ। ସୁନ୍ଦର ଭାବରେ ଆପଣ ବସନ୍ତୁ। କନକ ନ୍ୟୁଜ୍ ଓଡ଼ିଶାର ଏକ ଲିଡ଼ିଂ ଚ୍ୟାନେଲ, ତା ମାଧ୍ୟମରେ ମୁଁ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଆପଣ ଦେଖୁଛନ୍ତି ସେଇ ଉତୁଙ୍ଗ ପ୍ରସାଦକୁ। ଇଏ ମଧ୍ୟ ପଞ୍ଚରଥ ଶୈଳୀରେ ନିର୍ମିତ ହେଇଛି। ପ୍ରଭୁଙ୍କର ପ୍ରସାଦ ମଧ୍ୟ ଶଙ୍ଖକ୍ଷେତ୍ର ନୀଳାଚଳ ବିଂଶ ଶତ ପରିମିତ, ସେଇ ଯେଉଁ ବଡ଼ ଦେଉଳ ଆମେ ଯାହାକୁ କହୁଛେ, ସିଏ ମଧ୍ୟ 120 ହାତ ପଞ୍ଚରଥ ଶୈଳୀରେ ନିର୍ମିତ ହେଇଛି। ଦେଖନ୍ତୁ କେମିତି ଏକାତ୍ମ ଭାବ ରହିଛି ଇଏ ହରିହରଙ୍କ ଭିତରେ। ଇଏ ହେଉଛି କେଶରୀ ବଂଶର କୀର୍ତ୍ତି, ସିଏ ହେଉଛି ଗଙ୍ଗବଂଶର କୀର୍ତ୍ତି ଏବଂ ସୂର୍ଯ୍ୟବଂଶର କୀର୍ତ୍ତି ହେଉଛି କୋଣାର୍କ। ଇଏ ସ୍ୱର୍ଣ୍ଣ ତ୍ରିଭୁଜ। କିଏ କହେ ଉତ୍କଳ, କାହିଁକି କହିଲ ହେ କବି ତୁମେ ଯେ କହ ମା ସାରଳେ କେଉଁ ପାପ ଫଳେ କେଉଁ ସାପ ଫଳେ କରୁଣା ଉଣା ତ ହୋଇଲା ଉତ୍କଳେ। ଉତ୍କଳରେ କରୁଣା ହୁଣା ହେଇନାହିଁ। ଏ ଉତ୍କଳ ହେଉଛି ଶ୍ରେଷ୍ଠ କଳା। ତୋ ବିହାର ପାଇଁ ସ୍ଥାନେ ସ୍ଥାନେ କେତେ ରମ୍ୟ ଉପବନ ମାନ, ବିବିଧ ସୁବାସ ଫୁଲେ ପୂର୍ଣ୍ଣ ହୋଇ ରହିଅଛି ବିଦ୍ୟମାନ। ହେ ପ୍ରଭୁ, ଆପଣ ସ୍ୱର୍ଣ୍ଣାଚଳ ନାଥ, ଆପଣ ସ୍ୱର୍ଣ୍ଣ ପର୍ବତର ନାଥ। ଅଚଳ ବୋଇଲେ ପର୍ବତ, ଆଗରେ ଅଛି ଧଉଳିଗିରି, ଖଣ୍ଡଗିରି, ଏଠି ଗିରିମୟ ପର୍ବତମୟ। ଆପଣ ଦେଖିବେ ମହେନ୍ଦ୍ରାଚଳରେ ପ୍ରଭୁ ବିରାଜମାନ କରିଛନ୍ତି ପଞ୍ଚୁ ପାଣ୍ଡବ ପଞ୍ଚଲିଙ୍ଗେଶ୍ୱର ହେଇ। ଏଠି ମଧ୍ୟ ଆମର ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ପଞ୍ଚଲିଙ୍ଗେଶ୍ୱର ହେଇ କପାଳ ମୋଚନ ଯମେଶ୍ୱରଠୁ ଆରମ୍ଭ କରି ସମସ୍ତ ପଞ୍ଚଲିଙ୍ଗ ସେଠି ମଧ୍ୟ ରହିଛନ୍ତି। ତେଣୁ ପ୍ରଭୁଙ୍କର କ୍ଷେତ୍ରର ବର୍ଣ୍ଣନା କିଏ କରିପାରିବ? ସେଠି କ୍ଷେତ୍ର କ୍ଷୀୟନ୍ତେ ନମ୍ୟନ୍ତେ ପାପାନୀତି ତତ୍କ୍ଷେତ୍ର। ଯାହାଙ୍କୁ ନମସ୍କାର ପୂର୍ବକ ପରିକ୍ରମା କଲେ ସମସ୍ତ ପାପ ନଷ୍ଟ ହୋଇଯାଏ, ତାକୁ କ୍ଷେତ୍ର କୁହାଯାଏ।